ଦୀର୍ଘ 2 ବର୍ଷ ଧରି ଲୁଚକାଳି ଖେଳିବା ପରେ ଏବେ ବୋରିଗୁମା ପୋଲିସ ହାତରେ ଧରାପଡ଼ିଲା ଅନ୍ତରାଜ୍ୟ ଠକେଇ ରାକେଟ ରୋଜା ଟ୍ରେଡର୍ସ ମାଷ୍ଟର ମାଇଣ୍ଡ ଅବଦୁଲ ତାଇଉଦ୍ଦିନ। ଘଟଣା ଅନୁଯାୟୀ 2018 ମସିହାରେ ଏହି ରାକେଟ ବୋରିଗୁମା ହାଟପଦାରେ ରୋଜା ଟ୍ରେଡର୍ସ ନାମରେ କମ୍ପାନୀ ଖୋଲି ବଜାର ଦର ଠାରୁ ଅଧା ଦାମରେ ଘରୋଇ ଉପକରଣ ସାମଗ୍ରୀ ଯୋଗାଇ ଦେବା ନାଁରେ ଲୋକଙ୍କ ଠାରୁ ଠକି ନେଇଥିଲେ ଲକ୍ଷ ଲକ୍ଷ ଟଙ୍କା। ଆଉ ଧରା ପଡ଼ିଯିବା ଭୟରେ ଚାଲାକି କରି ରାତି ଅଧିଆ ଚମ୍ପଟ ମାରିଥିଲା ଅନ୍ୟ ରାଜ୍ୟକୁ। ଗ୍ରାହକ ଆଦି ନାରାୟଣଙ୍କ ଅଭିଯୋଗ କ୍ରମେ ପୋଲିସ ଏହି କମ୍ପାନୀ ନାମରେ ଏକ ମାମଲା ରୁଜୁ କରି ଦୋକାନକୁ ସିଲ୍ କରିଦେଇଥିଲା। ପରେ ପୋଲିସ ତଦନ୍ତରୁ ଜଣାପଡ଼ିଥିଲା, ଏହି ର୍ୟାକେଟ ଛତିଶଗଡ଼ ରାଜ୍ୟର ଶକ୍ତି ସହରରେ ଏପୁଲ ହୋମ୍ ନିଡ୍ସ ନାମରେ ଏକ ଦୋକାନ ଖୋଲି ସପ୍ତାହକ ମଧ୍ୟରେ 35 ଜଣ ଗ୍ରାହକଙ୍କ ଠାରୁ 63,000 ଠକି ନେଇ ସାରିଥିଲା। କିନ୍ତୁ ଶକ୍ତି ପୋଲିସ ଏହା ଠକ ରାକେଟ ପାଖରୁ ସମସ୍ତ ଟଙ୍କା ଜବତ କରି ଗ୍ରାହକଙ୍କୁ ଫେରସ୍ତ କରିଥିବାର ଜଣାପଡ଼ିଛି। ତେବେ ଏହି ରାକେଟକୁ ଧରିବା ପାଇଁ ବୋରିଗୁମା ବହୁ ପୂର୍ବରୁ ଅପେକ୍ଷା କରି ରହିଥିବା ବେଳେ ହଠାତ୍ ଦିନେ ଅବଦୁଲ ଆସିବା ଖବର ପାଇ ଥାନା ଅଧିକାରୀ ସଞ୍ଜୟ ମଣ୍ଡଳ ଏବଂ ଏସ୍ଆଇ ଶ୍ରୀକାନ୍ତ ସାହୁ ହାଟପଦାସ୍ଥିତ ରୋଜା ଟ୍ରେଡର୍ସ ଦୋକାନରେ ପହଞ୍ଚି ଛାନଭିନ କରିବା ଆରମ୍ଭ କରିଥିଲେ। ଆଉ ସେତିକି ବେଳେ ମାଷ୍ଟର ମାଇଣ୍ଡ ଅବଦୁଲକୁ କାବୁ କରିବାରେ ସଫଳ ହୋଇଥିଲେ। ପୋଲିସ ଏହି ଦଳ ପାଖରୁ ବହୁ ଜରୁରୀ କାଗଜପତ୍ର ଜବତ କରିବା ସହ ଅବଦୁଲକୁ ରିମାଣ୍ଡରେ ଆଣି ପଚରା ଉଚରା ଜାରି ରଖିଛି। ଏଥିସହିତ ସିଲ୍ ଥିବା ଦୋକାନ, ଖାଲି ଦୋକାନରେ ଥିବା ସମସ୍ତ ଜିନିଷର ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ତେବେ ଖୁବ୍ ଶୀଘ୍ର ଏଥିରେ ଜଡ଼ିତ ଅନ୍ୟ ଚାରି ଜଣଙ୍କୁ ଧରାଯିବ ବୋଲି ଏକ ପ୍ରେସ୍ ମାଧ୍ୟମରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବୋରିଗୁମା ଏସଡିପିଓ ହରେକୃଷ୍ଣ ମାଝୀ। କୋରାପୁଟ ଜିଲ୍ଲାରୁ ଦକ୍ଷିଣ ଓଡ଼ିଶାର ଜୋନାଲ ହେଡ୍ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।